Hello friends, welcome back to my YouTube channel. ଜୟ ମା ମଙ୍ଗଳା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ବୁଲିଯିବା ଆମର କରୁଣାମୟୀ ଦୟାମୟୀ ମାଆଙ୍କ ପୀଠ, ମା ମଙ୍ଗଳାଙ୍କ ପୀଠ କାକଟପୁରକୁ। ବୋଧେ ଲାଷ୍ଟ 3 ବର୍ଷ ହେବ ମୁଁ ମାଆଙ୍କ ଦର୍ଶନ କରିନଥିଲି, କାହିଁକିନା ମୋ ମ୍ୟାରେଜ୍ ହେଇଯିବ 3 ବର୍ଷ। ଫାଷ୍ଟ 2 ବର୍ଷ ତ କୋଭିଡ଼ ପାଇଁ ଏମିତି ବନ୍ଦ ଥିଲା। କିନ୍ତୁ ତାପରେ କ'ଣ ହେଲା ନା, ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ତ ମାନେ ମନ୍ଦିର ଏମିତି ଯାଆନ୍ତିନି ନା ଗୋଟେ ବର୍ଷ ହେବ। ତ ଏମିତି ହେଇକିନା ମୋର 3 ବର୍ଷ ହେବ ମୁଁ ମାଆଙ୍କ ଦର୍ଶନ କରିପାରିନଥିଲି। ତ ଫାଇନାଲି ଏବେ ମାଆଙ୍କ ଡୋରି ଲାଗିଛି ଆଉ ମୁଁ ଆସିଛି। ଏବେ ସନ୍ଧ୍ୟାବେଳ ମୁଁ ଆସିଛି ମାଆଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏବେ ଏବେ ତ ଝାମୁ ସରିଛି ନା, କେତେ ମାନେ ମାଆଙ୍କ ମନ୍ଦିର କେତେ ସୁନ୍ଦର ସେ ସଜିଆ ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦିଶୁଛି। ମାନେ ଏତେ ଶାନ୍ତି ଲାଗିଲା ସେଦିନ ନା, ମାନେ ଇଚ୍ଛା ହେଉଥିଲା ମାଆଙ୍କ ପୀଠରୁ ବିଲକୁଲ ନ ଆସିବା ପାଇଁ। ମାନେ ବହୁତ ଶାନ୍ତି ଲାଗିଲା, ପୁରା ଆତ୍ମା ଶାନ୍ତି ହେଇଗଲା। ମାନେ କେବେ ବି ଭାବିନଥିଲି କି ମାନେ ଏ ଟାଇମ୍ରେ ମୁଁ ଘରେ ହିଁ ଥିଲି। ଯେହେତୁ ଘରେ ଥିଲି, ଟିକେ ଯିବା ପାଇଁ ମୋତେ ସୁବିଧା ହେଲା। ତ ସନ୍ଧ୍ୟାବେଳେ ହିଁ ମୁଁ ଆସିଛି। ତ ମାଆଙ୍କୁ ଦର୍ଶନ କଲି, ଭିତରକୁ ଯାଇକି ଦୀପ ବି ଲଗେଇଲି, ବହୁତ ଶାନ୍ତି ଲାଗିଲା। ଆଉ ତାପରେ ଯେହେତୁ ମନ୍ଦିର ଆସିଛି, ଏବେ ତ ଷ୍ଟଲ୍ ହିଁ ପଡ଼ିଛି। ଏବେ ପୁରା ମାନେ କାକଟପୁର ତ ବହୁତ ଚଳଚଞ୍ଚଳ ହେଇଯାଇଛି ନା ଝାମୁ ଯାତ୍ରା ଟାଇମ୍। ତ ଷ୍ଟଲ୍ ନ ବୁଲିବି କେମିତି? ତ ଦେଖନ୍ତୁ, ଷ୍ଟଲ୍ ବୁଲୁଛି। ଆଉ ଏଠି ଦେଖନ୍ତୁ, ଷ୍ଟଲ୍ରେ କେତେ ପ୍ରକାର ଜିନିଷ ଅଛି। ଚକି ଶିଳଠୁ ଆରମ୍ଭ କରି ବହୁତ ଆମର ପାରମ୍ପରିକ, ଓଡ଼ିଆ ପାରମ୍ପରିକ ଜିନିଷ, ମାନେ ଯାହା ବି ଆପଣ ଖୋଜିବେ ପାଇପାରିବେ। ଆଗକୁ ଘର ସଜା ଜିନିଷଠୁ ଆରମ୍ଭ କରି କାହାକୁ ଗିଫ୍ଟ ଦେବା ପର୍ଯ୍ୟନ୍ତ, ଯଦି ବି କାହାକୁ ଗିଫ୍ଟ ଦେବାର ଅଛି, ସବୁ ଜିନିଷ କିଛି ଆପଣ ଏଠି ପାଇପାରିବେ। ଆଉ ତା ବି ମାନେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ, ବହୁତ ଭଲ କ୍ୱାଲିଟିର ଜିନିଷ, ଯାହା ବି ଆପଣ ଖୋଜିବେ, ଯେତେ ବି ମାନେ ଘର ସଜା। ଦେଖନ୍ତୁ, ଏଠି ପ୍ଲେଟ୍, କାଚ ଗ୍ଲାସ୍, ମିରର୍, ଯାହା ବି ଆପଣ ଖୋଜିବେ, ସେତେ ବହୁତ ଡିଜାଇନର ବି ଆପଣମାନେ ପାଇପାରିବେ। ଆଉ ଯେମିତି ହେଲେ ବି ଥରେ ନିଶ୍ଚିନ୍ତ ଆସନ୍ତୁ କାକଟପୁର ଆଉ ବୁଲନ୍ତୁ ସବୁ ଷ୍ଟଲ୍ ଆଉ ଭରପୁର ମଜା ନିଅନ୍ତୁ। ଏଠି ଦେଖନ୍ତୁ, ଛୋଟ ପିଲାମାନଙ୍କ ଏନ୍ଜୟମେଣ୍ଟ ପାଇଁ କିଛି ଏମିତି ସିଷ୍ଟମ୍ ବି ରଖାଯାଇଛି ଖେଳକୁଦ ପାଇଁ, ତ ସେଥିରେ ବି ଆପଣ ମଜା ଉଠାଇ ପାରିବେ। ତାପରେ କ'ଣ ହେଇଛି ନା, ଚାଟ୍, ଗୁପଚୁପ୍ ଷ୍ଟଲ୍ ସେସବୁ ବି ଅଛି। ଆପଣ ଯାହା ବି ଚାହିଁଲେ ଖାଇପାରିବେ। ଆଉ ମୁଁ ବୁଲି ବୁଲି ଯେହେତୁ ଗରମରେ ଟାୟାର୍ଡ଼ ହେଇଗଲି, ଆସିଗଲି ମଜା ନେବା ପାଇଁ ଆମର ଥଣ୍ଡା ଥଣ୍ଡା ଲସି। ଚାଲନ୍ତୁ ଏନ୍ଜୟ କରିବା ଥଣ୍ଡା ଥଣ୍ଡା ଲସି। ଠିକ୍ ଅଛି, thank you so much. ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.